ନବଦିନାତ୍ମକ ପୂଜା ଅବସରରେ ଆଜି ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ବଲାଙ୍ଗୀରର ମା ସମଲେଶ୍ୱରୀ। ମାଙ୍କ ଏହି ବେଶ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ପରମ୍ପରା ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଏନେଇ ସମଲେଶ୍ୱରୀ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗଜ୍ଜନନୀ ମା ସମଲେଶ୍ୱରୀଙ୍କ ଆଜି ହେଉଛି ଧବଳମୁଖୀ ବେଶ। ଏ ବେଶ ଦର୍ଶନ କଲେ ଭକ୍ତ କ'ଣ ଲାଭ ପାଇଥାଏ, ସିଧାସଳଖ ଆଲୋଚନା କରିବା। ତା ପୂର୍ବରୁ ମୁଁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ଏ ହେଉଛି ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିର ଏବଂ ଆଜି ଜଗଜ୍ଜନନୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏ ବେଶ ଦର୍ଶନ କରିବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ ପରମ୍ପରା, କ'ଣ ରୀତିନୀତି ରହିଛି। ଆଜି ଯେହେତୁ ଜଗଜ୍ଜନନୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ, ଏ ବେଶ ଦର୍ଶନ କଲେ ଭକ୍ତ କ'ଣ ଲାଭ ପାଇଥାଏ ଏବଂ ବିଶେଷ କରି ମାଙ୍କ ପାଖରେ କ'ଣ ପରମ୍ପରା ରୀତିନୀତି ରହିଛି।
ଜୟ ମା ସମଲେଶ୍ୱରୀ। ଆଜି ମହାଳୟା ତିଥିରେ ମା ସମଲେଶ୍ୱରୀ ଦେବୀଙ୍କର ଧବଳମୁଖୀ ବେଶରେ ଭକ୍ତମାନକେ ଦର୍ଶନ ଦେଇଥିସନ୍। ଆଉ ମା ସମଲେଶ୍ୱରୀଙ୍କୁ ଶ୍ୱେତବର୍ଣ୍ଣରେ ଆଜି ଫୁଲ ନୈବେଦ୍ୟ ସବୁ ଶ୍ୱେତ ହିସାବରେ ଆମେ ପୂଜା କରିଛୁଁ। ଆର୍ ମାକୁ ଧବଳମୁଖୀରେ ଭକ୍ତମାନକେ ଦର୍ଶନ ସୁଯୋଗ ମିଳିଛେ। ଆଉ ବର୍ଷ ସାରା ମା ସିନ୍ଦୁରରେ ସଜିତ ହେଇକି ରହେସନ୍, କିନ୍ତୁ ମହାଳୟା ତିଥିରେ ମା ଧବଳମୁଖୀ ଧବଳ ଚାଉଳ, ଧବଳ ଫୁଲ, ଧବଳ ଭୋଗ ବସ୍ତ୍ର ପରିଧାନ କରିକିରି ସେ ମା ଭକ୍ତମାନଙ୍କୁ ଦର୍ଶନ ଦେସନ୍। ଆର୍ ଇ ଦର୍ଶନରେ ଭକ୍ତମାନେ ଗଙ୍ଗା ମାତାଙ୍କର ଦର୍ଶନ କରସନ୍, ମାଙ୍କର ଶାନ୍ତି ରୂପରେ ଦର୍ଶନ ଦେଇଥିସନ୍। ଆଉ
ଜୟ ମା ସମଲେଶ୍ୱରୀ, ଜୟ ମା ଧବଳମୁଖୀ। ଆଜି ଆଶ୍ୱିନ କୃଷ୍ଣ ପକ୍ଷର ଅମାବାସ୍ୟା ତିଥିରେ ମାଙ୍କୁ ଧବଳମୁଖୀରେ ପୂଜା କରାଯାଏ ଓ ଆଜି ଏଇ ଦିନରେ ଯେ ମାଙ୍କୁ ମନସ୍କାମନା ଲାଗି ପୂଜା କରେ, ତାର ମନସ୍କାମନା ପୁରା ହୁଏ। ଆଜି ପିତୃପକ୍ଷକୁ ଆଜି ପୂଜା କରାଯାଏ। ଆଜି ମାଙ୍କୁ ସକାଳେ ସମଲେଶ୍ୱରୀ ଆଳତି କମିଟି ତରଫରୁ ଘଣ୍ଟ ସହିତ, ବାଦ୍ୟ ସହିତ, ଘଣ୍ଟ ସହିତ ଆଜି ମାଙ୍କୁ ଆମେ ଆଳତି ଦେଇଛୁ ଓ ଆସିବାର ସନ୍ଧ୍ୟାରେ ବି ଆଜି ମାଙ୍କ ସନ୍ଧ୍ୟା ଆଳତି ଦେମୁ।
ଭକ୍ତ ଆଜି ମାଙ୍କ ପାଖରେ ଗୁହାରି କରୁଛି, ଶରଣାଗତ ଦୀନାର୍ଥମ ପରିତ୍ରାଣା ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।